ଝିଅ, ତୋର ତ ବିଏ ପାଠ ପଢା ସଇଲାଣି। ବିଏ ପାଠ ପଢା ସଇଲା ପରେ ତୁ କଣ କରିବୁ କହିଲୁ?
ବାପା, ମୁଁ MBA କରିବି।
ହେଲେ ତୁ MBA କରିବୁ? ସାବାସ ଝିଅ, ସାବାସ, ତୁ MBA କରିବୁ। ହ୍ୟାଲୋ, MBA ର ଫୁଲ ଫର୍ମ କଣ?
ବାପା, ତମେ ଏତିକି ଜାଣିନ?
ନା ବା।
MBA ର ଫୁଲ ଫର୍ମ ବାହା ହେଇକି ଆରାମରେ ଘରେ ବସିବି।
ବାହା ହେଇକି ଆରାମରେ ଘରେ ବସିବୁ? ଓ ନା, ମୋ ଝିଅ ଏତେ କଥା ଜାଣିଗଲାଣି ଆଉ। ହଉ କହିଲୁ, ସେ ଯୋଉ ପୁଅଟା କିଏ ହଇରାଣ କରୁଥିଲା?
ବାପା, ସେ ପୁଅ ମତେ ଡେଲି ହଇରାଣ କରୁଛି।
ଡେଲି ହଇରାଣ କରୁଛି?
ହଁ।
ତୁ ମୋ ନାଁ କହିନୁ କି?
ତମ ନା କହିଥିଲେ, ତଥାପି ସେ ହଇରାଣ କରୁଛି।
ହଉ ତୁ କହ, ମୁଁ କାଲି ଯାଇ ତାକୁ କି ଦଣ୍ଡ ଦେବି?
ବାପା, ତା ସହିତ ମୋର ବାହାଘର କରିଦିଅ।
ବାସ୍ ବାସ୍, ତୁ ତ ମା ଭଳିଆ ଦଣ୍ଡ ଦବାର ଉସ୍ତାଦ ଆଉ।
ବାପା।
ନା, ତୁ ମୋ ଗେଲୁ ଝିଅ ଲାଗୁଛୁ କାହିଁ? ହଉ, ତୁ ଗୋଟେ ପରିବା ବ୍ୟାଗ ଆଣିଲୁ ଶୀଘ୍ର, ମୁଁ ଯାଏଁ। ଘରେ ସଉଦା ପତ୍ର ସବୁ ଅଛି ତ?
ନାଇଁ।
ନାଇଁ?
ଟୋଟାଲି ନାଇଁ।
ହଉ, ମୁଁ ଯାଉଛି ମାର୍କେଟ, ପରିବା ପତ୍ର ନେଇକି ଆସେ। ଆଉ ତୁ ସାବଧାନ ରହୁଛୁ।
ହଁ ବାପା, ମୋର କିଛି ହବନି।
ଘର ଜମା କିଛି ଖୋଲାଖୋଲି କରିବୁନି। ମାନେ ଏଠି ସବୁ ମେସ୍ ଟୋକା ଯୋଉ ସାଇଡରେ ରହିଛି, ଭାରି ବାତରା ହେଲା। ମୁଁ ଯାଉଛି, ତୁ ଆସିଲା ପର୍ଯ୍ୟନ୍ତ ଏଠି ରହିଥିବୁ। ମୁଁ ଯାଉଛି, ଶୀଘ୍ର ଆସେ।
ତମେ ବାପା ଭଲରେ ଯାଅ, ଭଲରେ ଆସ, ମୁଁ ଅଛି।
ମା ହଉ ହଉ।
ଆସ, ବାପା ପଳେଇଲେଣି, ଏବେ ଆସ।
I love you ଧନ।
ତମେ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ।
ନା ମ, ସତରେ?
ସତରେ।
ତମ ଭଳି ବାପା ହ୍ୟାଣ୍ଡସମ୍ ଦେଖାଯିବିନି?
ହଁ।
ବାପା ନାହାନ୍ତି କି?
ନା, ବଜାର ଯାଇଛନ୍ତି।
ମାର୍କେଟ ଗଲେଣି?
ହୁଁ।
ବାସ୍। ଆଉ ଗୋଟେ କଥା ମନେ ପଡୁଛି, ସତରେ ତୋ ବାପାଟା ହଇରାଣ କରୁଛି ମତେ।
ହଁ।
ସେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଦବନି ବୋଧେ। ଆଉ
ହୁଁ।
ଗୋଟେ କଥା କହିଲୁ, ତୁ ତାକୁ ମାରିଦଉନୁ।
ମୋ ବାପା?
ତୋ ବାପା?
ହୁଁ, ହଁ, ମାରି ଦିଅନ୍ତି ଯେ, ମାରିଦେଲେ ମନି କୋଉଠି ଆସିବ?
ଆରେ ସତ ତ, ସିଏ ତ ଆମର ଅସଲ ଚାବିକାଠିଟା।
ହୁଁ।
ଠିକ ଅଛି, ତ ଘରେ ତ କିଏ ନାହାନ୍ତି, ଆଉ ଡେରି କାହିଁ କରିବା, ଟିକେ ରୋମାନ୍ସ ଟିକେ ହେଇଯାଉ। ଆଁ, ବହୁତ ଭଲ ଦେଖାଯାଉଛ ତମେ, ଶୁଖିଗଲଣି ତମେ ପୁରା।
ହଁ ପା।
ବାପା ଖାଇବାକୁ ଦଉନି?
ବାପା ତ ଖାଇବାକୁ ମୋର ଇଚ୍ଛା ହଉନି ଖାଇବା ପାଇଁ। ତମ କଥା ଡେଲି ଭାବୁଛି ତ ଖାଇବି କେମିତି?
ଓ ମୋ ସୁଇଟ୍ ଗେଲୁ। ଆଉ କଣ କୁହ?
ଆଉ ଭଲ।
ଭଲ? ହଁ, ତମେ ତ ପୁରା ଦିନକୁ ଦିନ ଜଳୁଛ, ପୁରା ପୁରା ସୁନ୍ଦର ଦେଖାଗଲଣି ନା।
ତମ ପାଇଁ।
ଉଫ୍, କଣ କରିବ ତମେ, ଯାହା ହଉ। ଆଉ ବାପା କେତେବେଳେ ଆସିବେ?
ବାପାଙ୍କ ଟାଇମ୍ ହେଇଗଲାଣି, ଏବେ ଆସିବେ ସେ।
ସତରେ?
ହଁ।
ଗୋଟେ ଗେଲ।
ଗୋଟେ।
ହଉ, ଠିକ ଅଛି।
ହଉ। ବାପା ଆସିଗଲେଣି, କଣ କରିବା ଏବେ? ବାପା ଆସିଗଲେଣି, ଦେଖିନେନି ଅବସ୍ଥା ବାହାର ବାଜିଯିବ। ତମେ ସେଇ ବାଡ଼ି ପଟେ ଲୁଚି ଯାଅ, ଯାଅ ଯାଅ ଯାଅ।
ମୁଁ ଏତେ ସୁନ୍ଦରିଆ ଚେହେରାଟା ସଦାବେଳେ ବାଡ଼ି ଭିତରେ ଲୁଚେଇ ଲୁଚେଇ ବୁଲୁଛି।
ତମେ ଯାଅ ଯାଅ, ସେଇଠି ଲୁଚି ଯାଅ, ସେଇଠି ଲୁଚି ଯାଅ। ଆସୁଛି ବାପା।
ମା, କୁଆଡେ ପଳେଇଥିଲୁ କି?
ନା ବାପା, ଟିକେ ନିଦ ଆସିଯାଇଥିଲା।
ନିଦ ଆଇଲା? ମୁଁ କେତେବେଳୁ ତତେ ଡାକିଲିଣି, ତୁ ନିଦ ଆଇଥିଲା ତତେ। ହଉ ନେଲୁ, ବ୍ୟାଗଟା ରଖିଲୁ ଏଠି, ରଖ।
ହଉ ବାପା, ତମେ ଏଇଠି ବସ।
ହଉ ହଉ, ଏଇଠି ରଖ ବ୍ୟାଗଟା।
ଓହୋ।
ହଉ ବସୁନୁ, ବସ ସେଇଠି ବସ ବସ। ସବୁ ପରିବା ପତ୍ର ଆଣିଛି, ଭଲସେ ଟିକେ ରୋଷେଇ କରିଦବୁ।
ହଁ ବାପା, କରିଦେବି।
ହଉ କହ।
ବାପା, ପାଣି ଆସିନି?
ନା ଥାଉ, ମୁଁ ପାଣି ଲେମ୍ବୁ 2 ଗ୍ଲାସ ପିଇ ଯାଇଛି।
ନାଇଁ, ତମ ଦେହ ଆଜି ଭଲ ନଥିଲା, କାହିଁ ଯାଉଥିଲ ପରିବା ଆଣିବା ପାଇଁ?
ହଉ। ମୋ ମାଟା ଏତେ ସାକୁଲେ ନାହିଁ, ଆଜି କଣ କହିବ ବୋଧେ ଆଉ ଜଣା ପଡୁଛି। ଆଉ ଏତେ ସାକୁଲ ହଉଛି କାହିଁକି ଆଉ?
ହଉ, ତୁ କଥା ଉପରକୁ ଆ, ଏତେ ଆଉ ସାକୁଲ ହଉଛୁ କାହିଁକି? କଣ ଅଛି କହ।
ନା ବାବା, ମୁଁ ତମ ଚିନ୍ତା ବହୁତ କରୁଛି।
ବହୁତ କରୁଛୁ?
ହଁ।
ଆଉ ତୁ କରିବୁ ନା କରିବେ କିଏ? ମୋର ବା ଗୋଟିଏ ଝିଅ, ଅଲି ଅଲି ଝିଅ ଆଉ ଗେଲି ଝିଅ। ଆଉ କହ।
କଥା କହିବି।
ମୋ ମାର ଆଜି କି କଥା ଏମିତି ଅଛି ଗେଲେଇକି କହିଲାଣି ଆଉ।
ବାପା।
ଓଲୋ।
ଗୋଟେ କଥା କହିବି।
ଆଉ କହୁନୁ, ଆଉ ବାପା କତିରେ କହିବୁ ନା ଆଉ କାହା କତିରେ କହିବୁ? ତୋର କିଏ ଅଛି ନି, ମୁଁ ଗୋଟେ ବୋଲି ତୋର ବାପ। ଆଉ କହ।
କଣ ବାପା, ରାଗିବନି ତ?
ଜମା ନାହିଁ, ଚାନ୍ସ ନାହିଁ।
ବାପା, ମୁଁ ମା ହବାକୁ ଯାଉଛି।
ଲୋ, ତୁ ମା ହବାକୁ ଯାଉଛୁ?
ହଁ।
ତୋତେ ଟିକେ ଲାଜ ସରମ କିଛି ନାହିଁ ନା ଲୋ?
ବାପା, ତମେ କହିଥିଲ ନା କି ତୁ କିଛି କଲେ ମୁଁ ତତେ ସ୍କୁଟି ଦେମି ବୋଲି।
ହଁ, ମୁଁ କହିଥିଲି।
ତ ମୁଁ ମା ହବାକୁ ଯାଉଛି, ମତେ ସ୍କୁଟି ତ କେବେ ଦବ?
ଆ ସ୍କୁଟି କଣ, ତ ସ୍କୁଟି ଉପରଟା ଦେମି। ତୋତେ ଟିକେ ନାଜ ମାଣ୍ଡୁନି କେମିତି? ତୋତେ ସେଇଆ କହିଥିଲି ନା କରିବା ପାଇଁ। ହଉ ଲୋ, ସେ ଟୋକା କିଏ?
ବାପା, ସେଇ।
ଲୋ, କିଏ ଲୋ ସେଇ?
ବାପା, ସେଇ।
ଲୋ, କିଏ କହ? ସେଇ ସେଇ କହୁଛୁ, ମୁଁ ଭାରି ଟେନସନ ପଡିଗଲି ନା ଲୋ। ଟୋକା କିଏ କଣ?
ବାପା, ସେଇ ଟୋକା।
ଲୋ, ଭଲ ଟୋକା ଟି?
ଯିଏ ମତେ ସବୁବେଳେ ହଇରାଣ କରେ।
ଲୋ ଲୋ, ହେଟି କଣ ଖଡ ଖଡ କିଏ କଲାଣି ଲୋ? ଲୋ, ବିଲେଇ ନା କଣ?
ନାଇଁ ବାପା,
ରହନି, ମୁଁ ଦେଖି।
ମତେ କେବେ ସ୍କୁଟି ଦବ କହୁଥିଲ?
ମୁଁ ସ୍କୁଟି ତ ଦେମି, ତ କହିଛୁ
ମୁଁ ମା ହବାକୁ ଯାଉଛି, ମତେ କେବେ ସ୍କୁଟି ଦବ କୁହ।
ତୁ କହିଛୁ, ମୁଁ ଦେଖେ ସେ ଖଡ ଖଡ କଲାଣି। ରହ ରହ, ତୁ ଆ ଦେଖି
ବାପା, କେହି ନାହାନ୍ତି। ତମେ ବସ। ନା ବାପା, କେହି
ନା, ତୁ ଏଇଠି ଏଇଠି ଠିଆ ହେଇଥା ହେଲା। ମୁଁ ଦେଖିକି ଆସେ। ମୋ ଝିଅ କହୁଥିଲା ବିଲେଇ, ତୁ ବିଲେଇ ନା ବେ?
ବାପା, ଏମିତି କଣ କରୁଛ? ସମ୍ମାନ ଦେ।
ଆବେ, ସିଏ କିଏ?
ନମସ୍କାର।
ଇଲୋ ମା ଲୋ, ବେ, ତୁ ଜାଣିନୁ ଶୁଣିନୁ, ଶ୍ୱଶୁର ହେନି କୋଉଦିନ ବେ?
ହେଇଛି, କରିଛି।
ଲୋ ବାବା।
କରିଛି।
ବେ, କଣ?
ତମ ଝିଅକୁ ପଚାର।
ଲୋ, କଣ କରିଛି?
ମା।
ଲୋ, ଏଇ ସେଇ ଟୋକା ନା ଲୋ? ଉଦୁମ ଟୋକା ବେ, କଲୁ କେତେବେଳେ?
ତମେ ଯେତେବେଳେ ଯାଅ ଦାଣ୍ଡ ପଟେ, ମୁଁ ଆସେ ସେତେବେଳେ ବାରି ପଟେ।
ବେ, ତୁ ବାଡି ବାଟେ ଆସିକି ଖେଳ କରିଦେଇଛୁ।
ହଉ।
ଓ ନା, ମୋ ଝିଅ ଏତେ ଆଗକୁ ଯାଇଛି ବୋଲି ମୁଁ କଣ ଜାଣିଛି? ଇସ୍, ତୁ ମୋ ଝିଅ ପାଇଁ ଫିଟ୍ ନୁହେଁ ହେଲା।
ବାପା।
ଏତେ ଆଉ ସାକୁଲା ନେଲେ ଏଇଥିପାଇଁ ସାକୁଲେ ସାକୁଲେ ଯୋଉଦିନ ମାରି ସାରିଲୁଣି ଆଉ ଅଜା କରିଦେଲୁଣି, ଆଉ ଅଛି ନା?
ବାପା।
ନା, ଇଏ ଟୋକା ଫିଟ୍ ନୁହେଁ।
ହଉ ବାପା।
ଇଏ ତୋତେ କଣ ଦେଇଛି?
ମା।
ସକ୍ସେସ୍।
ନା।
କରିଛି।
ସେଟା ସମସ୍ତେ କରିଛନ୍ତି, ତୁ ଆଉ କଣ କଲୁ? ଆଉ କଣ ଦେଇଛୁ କହ।
ଭରି ଭରି ପଇସା, ସୁନା।
ସତ ନା?
ହଁ ବାପା।
ସେଇଥିପାଇଁ ଏସବୁ ଗହଣା ପିନ୍ଧିଛୁ ଆଉ।
ତମେ ତ ଦବନି।
ମୁଁ ତୋର ବା ସବୁ ରଖିଛି। ହଉ ଛାଡ, ଇଏ ଫିଟ୍ ନେ, ତମେ ଯାଅ, ତମେ ଏଇବାର ଯାଅ।
ବାପା, ବାପା, ସେ ମୁଁ ତାଙ୍କ ମା ହବାକୁ ଯାଉଛି, ମୁଁ ତାଙ୍କୁ ବାହା ହେବି।
ଯାଉଛି ମଉସା।
ବାପା, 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 ପଳେଇଲେ।
ଯାଉଛି।
ନା ରୁହ, ମୋ ଝିଅ ଜୀବନ ବର୍ବାଦ କରିଦବ ଜମା ନି। ଟିକେ ରହ ବାବା, ତୁ ଏତେ ରାଗୁଛୁ କାହିଁକି?
ଆପଣ ତ ନିଜେ କହୁଛନ୍ତି ମୁଁ ଫିଟ୍ ନୁହଁ, ପୁଣି।
ଏତେ ରାଗି ନ ହବ ନା, ଆଉ ଗୋଟେ କମ୍ପ୍ରମାଇଜ କରିଦବା। ଟେନସନ ନାହିଁ, ପଇସା ନାହିଁ ତ ଝିଅକୁ ଦେମି ହେଲା। ହଉ, କାମ କର, ବାହାଘର କେତେ କଣ ଫିକ୍ସ କରିଦିଅ।
ଝିଅ ତ ନେବି।
ହୁଁ।
ଆଉ ଲକ୍ଷେ ଟଙ୍କା ନେବି।
ଲକ୍ଷେ ଟଙ୍କା ତୁ ଗୋଟେ ଧରମ ସହିଆନି, ଗୋଟେ ବୁଢା ବୟସ ଲୋକକୁ।
ହଉ, ଲକ୍ଷେ ଟଙ୍କା କଣ? ତମ ଝିଅ ପାଇଁ ଲକ୍ଷେ ଟଙ୍କା ବି ଦେଇପାରିବନି?
ମା, ତୁ କଣ ଜାଣିନୁ ନା, ତ ମା ମଲା ପରେ ମୁଁ କେତେ କଷ୍ଟ କରିକି ତତେ ବଢେଇଛି, ଆଉ ପଇସା ଆସିବ କୁଆଡୁ?
ତମେ ଜାଣିନ, ମୋ ବାପା ଲକ୍ଷେ ଟଙ୍କା ବି ମୋ ପାଇଁ ଦେଇଦବ।
ହଉ, ଠିକ ଅଛି।
ନା, ଗୋଟେ ଲକ୍ଷେ ଟଙ୍କା ହବନି, ଗୋଟେ ଟାର୍ଗେଟ କରିଦିଅ, 5000 କରିଦିଅ ଆଉ।
ଏଇଟା କଣ କିଲୋ ବାଲା ଓଜନ?
5000।
ସକ୍ସେସ୍ କରିଛି ପୁଣି। ନା, ହେଇପାରିବନି, ମୁଁ ଯାଉଛି।
ନା ବାବା, ବାବା, ତୁ ଗୋଟେ ଶୁଣୁ, ଏମିତି କହିଲେ କଣ ହବ? ମୋ ଝିଅ ଜୀବନ ବର୍ବାଦ ହେଇଯିବ। ଟିକେ ରହ। ହଉ, ତୁ କଣ କହୁଛୁ କହ, କେତେ?
ଲକ୍ଷେ।
ନା।
ଲକ୍ଷେ ତଳକୁ।
ଗୋଟେ ଧରମ ସହିତ ଗୋଟେ ବାପ ଲୋକ, କାଲି ଗଲେ ଡାକିବୁ ବାପା ବୋଲି। ଗୋଟେ କହ କଣ ଗୋଟେ ଫାଇନାଲ କରିଦେ, ତାପରେ ଯାହା ହବ। ଆଉ ମୋ ଝିଅ ଯାଉଛି ନା, କେତେ ଚୁଟି ଫୁଟି ବଢେଇଛି, ସବୁ ସାଇଜ କରି ରଖିଛି, ଟେନସନ ନୁହଁ।
ହଉ, ଆପଣ ଯଦି ଆମ ଗୁରୁଜନ, ଆପଣ ଗୋଟେ କୁହନ୍ତୁ ଆଉ ତାହେଲେ ଆଉ।
ହଁ। ବୁଢା ଲୋକ ଧର୍ମ ସହ, ଯେହେତୁ ମା ଛୁଆ ଏକା ସାଙ୍ଗରେ ନେଇକି ଯାଉଛୁ, ତାହେଲେ 10 ଦଉଛି, ଆଉ କଣ, ମୋର ଗୋଟେ ଖର୍ଚ୍ଚରେ ହେଇଗଲା ଆଉ।
ହଉ, ତାହେଲେ ଠିକ ଅଛି ଆଉ।
ହଉ, ତୁ ମା ଦେଖିକି ଯିବୁ, ଖାଇଦେ ପିଇଦେ ଚାଙ୍ଗା ରହିବୁ। ମୋ ଝିଅ ଯେମିତି ଚିକଣ ରହିଛି ସେମିତି ରଖିବୁ। ଯଦି ଏପଟ ସେପଟ କରୁଛୁ, ଗୁଳି ମୁନରେ ଫୁଟେଇ ଦେମି ସେଇ ଅନୁସାରେ।
ମୋ ବାପା ଭଳିଆ କିଏ ହବ ଲୋ?
ଏଇ ବାଟେ। ହଉ ଶୁଣ, ଏବାଟେ।
ଶ୍ୱଶୁର ତ।
ହଉ ଶୁଣ, ଆଉ ଏତେ ଟେକନି। ଶୁଣ, ମୁଁ କଣ କହୁଛି, ଏଇ ବାଡି ବାଟେ ଦେଇକି ଯିବ, ସେ ବାଟେ ସବୁ ଗାଁ ଲୋକ ଠରେଇ ଦେବେ, କହିବେ ପଠେଇ ଦଉଛି। ନା ନା, ହଉ, ନମସ୍କାର କରିବା ଦରକାର ନାହିଁ, ତମେ ଯାଅ।
ଏ ବାପା ମୁଣ୍ଡିଆ ମାରନ୍ତୁ।
ହଉ, ବୁଢା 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 ଥାଉ। ହଉ ଉଠ ମା, ମା ଉଠ, ଶୀଘ୍ର ଯାଅ, ଗାଁ ଲୋକକୁ କାହାକୁ କହିବନି ହେଲା। ପଳ ଶୀଘ୍ର, ମୁଁ ଏଠି ଗୋଟେ ମୋ ବାଇକ୍ ଟାକୁ ନେଇକି ପଳେଇବ। ଯାଅ ଯାଅ ଯାଅ।
ବାପା।
ଯାଅ, ଟେନସନ ନିଅନି, ଯାଅ।
ବୁଢା ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବାପା।
ଆସ।
ପୁଅ, ପୁଅ ନାମ ନବୁରେ, ମୁଁ ଯାହା ଚାହୁଁଥିଲି ତା ହେଲା। ଲକ୍ଷେ ଟଙ୍କା ବଞ୍ଚିଲା ମୋର ଷ୍ଟେଟ୍। ବାହାଘର କରିଥିଲେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମା ଛୁଆ ଏକା ସାଙ୍ଗର ଟଙ୍କା 10, ଖେଳ ଖତମ। ନାମ ନେ